ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ଆଖି ଖୋଲିଦେଲେ, ଆଖି ବୁଜିଦେଲେ, ତୋ ମୁହଁକୁ ଚାହୁଁଥିବି। ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି।
ଆଖି ଖୋଲିଦେଲେ, ଆଖି ବୁଜିଦେଲେ, ତୋ ଆଡ଼କୁ ଚାହୁଁଥିବି।
ଏ ଜୀବନରେ ଆଉ ମୋର ଆସିବାର କି ନାହିଁ, ରହିଛି ରହିବି ଏ ଜୀବନେ ତୋ ବାଟକୁ ମୁଁ ଚାହିଁ।
ପୂଜା ଫୁଲଟି ହୋଇ ଫୁଟିବି ତୋ ପାଇଁ।
ଆଚ୍ଛା।
ପୂଜା ଫୁଲଟି ହୋଇ ଫୁଟିବି ତୋ ପାଇଁ। ଯେତେ ଦିନ ଥିବି।
ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି।
ହସରେ ମୁଁ ହସୁଥିବି, ବାସ୍ନାରେ ମୁଁ ବାସୁଥିବି।
ମ୍ୟାଡାମ, ଚାହା ନିଅନ୍ତୁ ମ୍ୟାଡାମ।
ଆବେ, ତୁ ମଣିଷ ନା ଗୋଟେ ଜାନୁଆର ବେ?
ମଣିଷମାନେ ସମାଜରେ ରୁହନ୍ତି। କେହି କେହି ତାକୁ ମଣିଷ ଭାବନ୍ତି, ଆଉ କେହି ଜାନୁଆର। ଆପଣ ଯାହା ଭାବିଲେ ବି ମୋର କିଛି ମନ ଦୁଃଖ କରିବାର ନାହିଁ, କାହିଁକି ନା ଆପଣ ମତେ କୁକୁର କୁହନ୍ତି।
ସେ ତୋତେ ପଚାରୁଛନ୍ତି କଣ, ତୁ ଉତ୍ତର ଦଉଛୁ କଣ ବେ?
ଉତ୍ତର ଦେବାକୁ ଅପେକ୍ଷା କରିଥିଲେ ମତେ ଆଉ ଥରେ ଚାହା ଗରମ କରିବାକୁ ପଡିଥାନ୍ତା।
ତାହେଲେ କହ, କଣ ପାଇଁ ଚା ନେଇକି ଆସିଥିଲୁ ବେ? ହାଁ, ଯଦି ବୁଝିପାରୁଛୁ, ହଁ, ଯଦି ଜାଣିପାରୁଛୁ, ତାହେଲେ କଣ ପାଇଁ ଏ ସମୟରେ ଚା ନେଇକି ଆସିଥିଲୁ ଆଉ କଣ ପାଇଁ ଆମ ଉନ୍ନାଦନାକୁ ନଷ୍ଟ କରିଦେଲୁ ବେ?
ବରଂ ଭଲ ହେଇଛି।
ହାଁ?
ଚା ଶୀଘ୍ର ପିଇ ଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
ଆବେ, ଦେଖୁଛ ରୂପାଲି, ଦେଖୁଛ ସେ କେମିତି ଭାଷଣ ଶୁଣଉଛି, ଭାଷଣ।
ଆରେ, ମୁଁ ତମକୁ ପଚାରୁଛି କଣ, ତମେ ମତେ କହୁଛ କଣ? ଆଁ, କଣ କହୁଛ? ହେଇ ଟୋକା, ତତେ ପଚାରୁଛି କଣ, ତୁ କହୁଛୁ କଣ ବେ?
ମ୍ୟାଡାମ, ଚାକର ତ ଆଦେଶର ଦାସ। ମତେ ଆଦେଶ ମିଳିଥିଲା ଚାହା କରିବାକୁ, ଆଉ ଚାହା କରିସାରିବା ପରେ ଚାହା ଦେବା ତ ହଉଛି ମୋ କାମ। ମୁଁ କେମିତି ଜାଣିଥାନ୍ତି ଯେ ତମେ ଜଣେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ଥିବେ ବୋଲି?
ଆବେ, କଣ କହିଲୁ ବେ? ମୁଁ ପରପୁରୁଷ?
ଥିଲୁ।
ଜଣେ ବିବାହିତା ନାରୀ ପାଇଁ ତା ସ୍ୱାମୀ ହଉଛି ଏକା ନିଜ ପୁରୁଷ।
ବନ୍ଦ କର ବେ, ବନ୍ଦ କର ସବୁ କଥା।
ବିକ୍ରମ ବାବୁ ତ ତମ ସ୍ୱାମୀ ନୁହନ୍ତି?
ତତେ ପା କହିଲି ବନ୍ଦ କର ସବୁ କଥା, ବନ୍ଦ କର ତୁ। ଚୁପ କର।
କଣ କହିଲୁ ବେ? ହେ ଶଳା, କଣ କହିଲୁ? ମୁଁ ବାହାର ଲୋକ? ଆବେ, ମୁଁ ବାହାର ଲୋକ? ମୁଁ ବାହାର ଲୋକ? ନରମ ଗାଲକୁ ଟାଟା ଲୋକ।
ମାରି ପକେଇଲେ ମୁଁ ବୁଝିପାରିଲିନି। କଣ କହିଲୁ? ସେ ପରପୁରୁଷ, ସେ ପରପୁରୁଷ ହେଲେ ତୁ ତ ମୋ ସ୍ୱାମୀ ନୁହଁ ନା, ତୁ ହଉଛୁ ଏ ଘରର ଚାକର।
ଚାକର ହୁଏ କି କୁକୁର ହୁଏ, ମୁଁ ଯେତେବେଳେ ଆପଣଙ୍କୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଛି, ମୁଁ ଯେ ଆପଣଙ୍କର ସ୍ୱାମୀ ଏ କଥା କଣ ମିଛ ହେଇଯିବନି?
ସତ ହେଲେ, ସତ ହେଲେ ତୁ କଣ ମତେ ଉପଭୋଗ କରିବୁ ନା କଣ ବେ?
ସେମିତି ତ ଚୁକ୍ତି ନଥିଲା। ସେ କଥା ମୁଁ ମନରେ ଆଣିବି କାହିଁକି?
ମୋ ପାଇଁ ଯଦି ବିକ୍ରମ ତତେ ବାଡେଇ ବାଡେଇ ଏ ଘରୁ ବାହାର କରିଦିଅନ୍ତି?
ସେଥିରେ ମୋର କିଛି ଅସୁବିଧା ହବନି, ବରଂ ତମ ଦେହ ଅପବିତ୍ର ହେଇ ତମ ଚରିତ୍ରରେ କଳଙ୍କ ଲାଗିବ, ଆଉ ଯୋଉଥିପାଇଁ ସମଗ୍ର ନାରୀ ଜାତିଟା ନିନ୍ଦା ପାଇବ ଆଉ ତାକୁ ସମାଜ ନିନ୍ଦା କରିବ।
ଏଇ ଶଳା,
କଣ କରିବେ ତୁମର? ଏଇ, କଣ କରିବେ? ଏଇ, କଣ କରିବେ? କଣ କରିବୁ? ଆବେ କଣ କରିବୁ? ଆବେ କଣ କରିବୁ? କଣ କରିବୁ?
ପତ୍ନୀ ଅସଂଯତ ହେଲେ ତାକୁ ଏମିତି ଚାପଡ଼ା ମାରି ତାକୁ ଶାସନ କରିବେ। ଏମିତି ଭଡୁଆ ପୁରୁଷମାନଙ୍କୁ ବୁଝାଇଦେବି, ସ୍ୱାମୀ ତା ସ୍ତ୍ରୀ ପାଖରେ ଚାକର କୁକୁର ହେଇପାରେ, ହେଲେ ପତ୍ନୀର ଯୋଉ ନରମ ଗାଲକୁ ସେ ଚାଟି ଖାଇ ଆନନ୍ଦ ପାଏ, ଦରକାର ପଡ଼ିଲେ ସେଇ ନରମ ଗାଲକୁ ଏମିତି ଶକ୍ତ ଆଘାତ କରି ଛି ତୁ କରିପାରେ।
ଏଇ, ବେ ତୋର ଏତେ ବଡ ସାହସ, ତୁ ମତେ ହାତ ଉଠେଇ ମାର ମାରି ଗଲୁ, ପୁଣି ମତେ ଛି ତୁ ବୋଲି କହୁଛୁ ବେ?
ମତେ
ଏଇଟାକୁ ମୁଁ ଏଠୁ ମାରି ଶେଷ କରିଦେବି। ବାହାରେ ଘରୁ। ଆବେ ବାହାର।
ଛାଡ଼ିଦିଅ ତାକୁ। ସେ ଯୋଉ ଭୁଲ କରିଛି ସେଥିପାଇଁ ମୁଁ ତାକୁ ଦଣ୍ଡ ଦେବି।
ମ୍ୟାଡାମ, ନାହିଁ, ମୁଁ କହିବି ମୁଁ କିଛି ବି ଭୁଲ କରିନି।
ଆବେ ତୁ ଭୁଲ କରିଛୁ ବେ। ଯୋଉ ହାତ ଉଠେଇ ମତେ ଥାପଡ଼ ମାରିଛୁ, ସେଇ ହାତରେ ମୋ ଗୋଡ଼ ଧରି ଭୁଲ ମାଗିବୁ।
ନା, ମୁଁ ଭୁଲ ମାଗିବିନି।
ତୁ ଅଳ୍ପତ ମାଗିବୁ ବେ, ଅଳ୍ପତ ଭୁଲ ମାଗିବୁ।
କହିଲି ପରେ ମୁଁ ଭୁଲ ମାଗିବିନି।
ତୁ ଅଳ୍ପତ ଭୁଲ ମାଗିବୁ, ତା ନହେଲେ କିଛି ଭଲ ହବନି।
କହୁଛି ବା ଭୁଲ ମାଗିବନି, କଣ ଶୁଣିପାରୁନ?
ମାଗିବା ଭୁଲ ମାଗ।
ରୁହନ୍ତୁ ବାବୁ, ରୁହନ୍ତୁ। ମୁଁ ମାନୁଛି ଆପଣଙ୍କର ମୁଁ ମୋଡ଼ା ଗୋଡ଼ ମୋଡ଼ା ଘଷା କରୁଛି, କାହିଁକି ନା ମୁଁ ଧରି ନେଇଛି ସେତେବେଳେ ମୋ ପତ୍ନୀ ହେଉଛି ଅସୁସ୍ଥ। ହେଲେ ମ୍ୟାଡ଼ାମ,
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି।
ଭୁଲିଗଲି, ଭୁଲିଗଲି ମ୍ୟାଡ଼ାମ, ଆପଣ ହେଉଛନ୍ତି ମୋ ସ୍ତ୍ରୀ, ଯିଏକି ଯୋଉ ନାରୀ ଏ ଧରାପୃଷ୍ଠରେ ଭିନ୍ନ ଭିନ୍ନ ରୂପରେ ଜନ୍ମ ନିଅନ୍ତି। ଆଉ ଭୁଲିଗଲି ଆପଣ ହେଉଛନ୍ତି ମୋ ସ୍ତ୍ରୀ, ଯିଏକି ମୋତେ ସ୍ୱାମୀ ନାମକ ଏକ ଚାକିରି ଦେଇଥିଲେ। ହେଲେ ମା, ମୁଁ ଭୁଲ କରିଦେଇଛି ମା। ଏ ମା, ଏ ପୂଜକ ଯୋଉ ହାତରେ ତମକୁ ପୂଜା କରିବା କଥା ସେଇ ହାତରେ ଶାସନ କରି ମୁଁ ଭୁଲ କରିଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ ମା, କ୍ଷମା କରିଦେବ, କ୍ଷମା କରିଦେବ।
ତଥାସ୍ତୁ।
ବାহ, ଚମତ୍କାର ଦୃଶ୍ୟ। ଭକ୍ତ ଆଉ ଭକ୍ତିର ବିରଳ ଦୃଶ୍ୟକୁ ଦେଖି ନେତ୍ର ମୋର ପବିତ୍ର ହେଇଗଲା।
ପୂଜା, ତୁ ଏଠିକି କାହିଁକି ଆସିଲୁ?
କାଇଁ, ମୋର ଏଠିକି ଆସିବା କଣ ମନା?
ନାହିଁ ଯେ, କଥା କଣ କି
ନା ତମ ବେଲଜ୍ଜାପଣ ଧରା ପଡ଼ିଗଲି ତମକୁ ଲଜ୍ଜା ଲାଗୁଛି?
ପୂଜା,
ତମେ କଣ ଭାବୁଛ ତମେ ମୋ ବଡ ଭାଇ? ହେଲେ ମତେ ଦୁଃଖ ଲାଗୁଛି ତମକୁ ବଡ ଭାଇ ବୋଲି କହିବାକୁ। ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋ ଭାଇ ଧୀରେ ଧୀରେ ମଣିଷରୁ ପଶୁ ଜାନୁଆର ପାଲଟି।
Oh, I say stop your mouth! Get out! I say get out!
ଧୀରେ ରୂପାଲି ମ୍ୟାଡାମ, ଧୀରେ। ମତେ ଆଉଟ୍ କରିବା ପୂର୍ବରୁ ତମେ ଥରେ କେବେ ଚିନ୍ତା କରିଛ, ତମେ ଯୋଉ ଅତ୍ୟାଚାର ତମ ସ୍ୱାମୀ ଉପରେ କରୁଛ, ମୁଁ ଯଦି ଆଇନ ଆଗରେ ପ୍ରକାଶ କରିଦିଏ ତାହେଲେ ତମ ଅବସ୍ଥା କଣ ହବ?
ତମେ ମତେ ଆଇନର ଧମକ ଦଉ।
ନାଇଁ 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 ନାଇଁ, ଧମକ ନୁହଁ। ଡିଏସପିଙ୍କ ଝିଅ ତ କାଳେ ଆଇନ କାନୁନ କଥା ଭୁଲି ଯାଇଥିବ, ସେଥିପାଇଁ ଆଉ ଥରେ ମନେ ପକେଇ ଦଉଛି।
ପୂଜା, ରୂପାଲି ଆଉ କେଇ ଦିନ ପରେ ତୋ ବଡ ଭାଉଜ ହବ। ବଡ ଭାଉଜକୁ ଏମିତି କହିବାଟା ମନେ ଉଚିତ ହବନି।
ଏକଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଏଭଳି କାଳା ନାଗୁଣୀକୁ ତମେ ଭଲ ପାଇ ବିବାହ କରିବାକୁ ମନେ କରିଛ, ହେଲେ ତମର ଏଇ ମହିଷୀ ମହିଳା ନାଗର ଭାଇଙ୍କୁ ବାହା ହେଇ ସିଏ ତମ ଭାଉଜ ହେଇସାରିଛନ୍ତି। ତମେ ଆଉ କଣ ତମକୁ ବାହା ହବ?
ପୂଜା,
ଛି, ତମ ପ୍ରେମ କଣ ଏତେ ଅପରିଷ୍କାର? ତମ ପ୍ରେମ କଣ ଏତେ କଳୁଷିତ? ଅନ୍ୟ ଜଣଙ୍କର ବିବାହିତା ସ୍ତ୍ରୀକୁ ତମେ ତମ ହୃଦୟର ରାଣୀ କରିବ ବୋଲି ବସିଛ। ଛି, ତମ ପ୍ରେମ ଏତେ କଳୁଷିତ, ଅନ୍ୟ ଜଣଙ୍କର ବିବାହିତ।
ବଡ ଭାଇକୁ କେମିତି ବିଦ୍ରୂପ କରି କଥା କହିଲେ ମୁଁ ଭୁଲିଯିବି ଯେ ତୁ ମୋ ସାନ ଭଉଣୀ ବୋଲି। ହଁ ରୂପାଲି, ମୁଁ ଆସୁଛି, ଆମେ ପରେ କଥା ହବା।
ଓଏ, ଆଉ ଛିଡ଼ା ହେଲୁ କଣ ପାଇଁ? ଯାଉନୁ ଏ ଘର କାମ କରିବୁ।
ନା, ସେ କୁଆଡେ ଯାଇପାରିବେନି। ତାଙ୍କ ସହିତ ମୋର କଥା ଅଛି, ସେ ଏଇଠି ରହିବେ।
କଥା ହବା ପାଇଁ ମୁଁ ଅନୁମତି ଦେଇପାରିବିନି।
ତମ ଅନୁମତି ମୁଁ ଆବଶ୍ୟକ ମନେ କରୁନି।
ଆବଶ୍ୟକ ଅଛି ବେ, ମୁଁ ତାକୁ ଯାହା କହିବି ସେ ସେୟା କରିବ।
ମୁଁ ଯାହା କହିବି ସିଏ ସେଇଟା କରିବାକୁ। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି। ଏମିତି ଗୋଟିଏ ନିଧିଭୂତ ବାହାଘର ପାଇଁ ମୁଁ ଆଇନ ପାଖରେ ଅଭିଯୋଗ କରିବି। ତାପରେ ତମେ ଖାଲି ସେଥିପାଇଁ ଲଜ୍ଜିତ ହବ, ତମ ବାପା ରାଜକିଶୋର ମହାପାତ୍ର ସବୁଦିନ ପାଇଁ ଚାକିରି ହରେଇ ବସିବେ।
ନାଇଁ ବୋଉମା ନାଇଁ, ତମେ ସେମିତି ନିଷ୍ପତ୍ତି ନିଅନ୍ତୁନି। ମୁଁ ତମ ସହିତ କଥା ହେବାକୁ ରାଜି ବୋହୁମା, ମୁଁ ରାଜି। କାହିଁକି ମ୍ୟାଡ଼ାମ, କାହିଁକି ତୁଚ୍ଛା କଥାଟାକୁ ନେଇ କାହିଁକି ଆପଣ ନିଜ ଗୋଡ଼ଟାକୁ ମଇଳା କରିବାକୁ ଚାହୁଁଛନ୍ତି? ମୁଁ ବୋଉମାଙ୍କ ସହିତ ବିପଦ କଥା ହେଇଗଲେ ଆପଣଙ୍କ କଥାର ଭଣ୍ଡାର ସରିଯାଉଛି ନା ମୁଁ ଚାକର ସ୍ୱାମୀରୁ ଦେବତା ସ୍ୱାମୀ ପାଲଟି ଯାଉଛି?
ଠିକ ଅଛି, ମୁଁ ତତେ 5 ମିନିଟ ସମୟ ଦେଲି। 5 ମିନିଟ ଭିତରେ ଯେମିତି କଥା ସରି ଆସିବୁ ହେଲା।
ପୂଜାମା, ତମେ କାହିଁକି ଏଠିକି ଆସୁଥିଲ? ପୂଜାମା, କାହିଁକି ଏଠିକି ଆସୁଥିଲ?
ଆସିଥିଲି ତମ ବିବାହିତ ଜୀବନର ସୁଖ ଦେଖିବାକୁ। ଦେଖିକି ମୋ ପେଟ ମୋର ପୁରିଗଲା, ମନ ଶାନ୍ତି ହେଇଗଲା। ମତେ ଖାଲି ଏତିକି କୁହ, କାହିଁକି ଆଉ କଣ ପାଇଁ ତମେ ଏମିତି ଗୋଟେ ନିଧିବୃତ ବାହାଘରକୁ ମୁଣ୍ଡ ଉପରକୁ ନେଇ?
ନାଇଁ ବୋଉମା ନାଇଁ, ମୁଁ ସେ କଥା କହିପାରିବିନି, କହିପାରିବିନି ମୁଁ।
ତମକୁ ମରଣ। ତମେ ଆଜି ସତ କଥା କହିବ ତ ମୋ ଘରକୁ ଫେରିବି, ନଚେତ୍ ମୁଁ ଆତ୍ମହତ୍ୟା କରିବି।
ବୋହୂମା, ଏତେ ବଡ ନିୟମଟା ଦେଇଦେଲ, ମୁଁ ସିନା ମୋ ନିଜ ମରଣ ପାଇଁ ଗାତ ଖୋଳି ପାରିବି, ହେଲେ ତମ ମରଣ କଥା କଣ ମୁଁ କେବେ ଚିନ୍ତା କରିପାରିବି? ନାଇଁ ବୋଉମା ନାଇଁ। ହେଲେ ବୋଉମା, ଏ କଥା ଗୁଡାକ ଯେମିତି ଏକାନ୍ତ ଭାବରେ ତମ ପାଖରେ ଗୋପନ ରୁହେ।
ଠିକ ଅଛି ନାଗର ଭାଇ, ମୁଁ ତମକୁ କଥା ଦଉଛି, ଏସବୁ କଥାକୁ ମୁଁ ମୋ ଅତିରେ ଗୋପନରେ ରଖିବି।
ବୋଉମା, ତମ ଶ୍ୱଶୁର ଘରର ଆର୍ଥିକ ପରିସ୍ଥିତି ସୁଧାରିବା ମୋର ଲକ୍ଷ୍ୟ ଥିଲା। ଯେହେତୁ ରାଜକିଶୋର ବାବୁ ମୋର ପରିଚିତ, ମୁଁ ତାଙ୍କ ସହିତ ବିନୟ ବାବୁଙ୍କ ଚାକିରି ବିଷୟରେ କଥା ହେଲି। ଆଉ ସେ ମୋ କଥାରେ ରାଜି ହେଇ ଏମିତି ଗୋଟିଏ 3 ମାସିଆ ସ୍ୱାମୀ ପଣିଆ ପାଇଁ ଚୁକ୍ତି କଲେ। ଆଉ ମୁଁ ତାଙ୍କ ପାଖରେ ବନ୍ଧା ପଡ଼ିଗଲି, ବନ୍ଧା।
ନାଗର ଭାଇ,
ଆଉ ଗୋଟିଏ ପୁଅ ପାଇଁ ତା ବାପର ପରିଚୟ ହଉଛି ଏ ଦୁନିଆରେ ସବୁଠୁ ବଡ଼ ପରିଚୟ। ସେ ଘର ଯେତେବେଳେ ମତେ ପୁଅର ପରିଚୟ ଦେଇ ବାପ ଡାକିବାର ଅଧିକାର ଦେଲା, ସେ ପରିବାର ପାଇଁ ଏସବୁ କରିବା କଣ ମୋର ଭୁଲ ଥିଲା ପୂଜା ମା? ମୋର କଣ ଭୁଲ ଥିଲା?
ନାଗର ଭାଇ,
ସେଥିପାଇଁ ଯଦି ମୁଁ ଭୁଲ କିଛି କରିଥାଏ ତାହେଲେ ତମେ ମତେ କ୍ଷମା କରିଦେବ, କ୍ଷମା।
ନାଗର ଭାଇ, ଧନ୍ୟ ନାଗର ଭାଇ, ଧନ୍ୟ ତମକୁ, ଧନ୍ୟ ତମ ମଣିଷ ପଣିଆକୁ। ମୁଁ ଏବେ ଅନୁଭବ କରୁଛି ମୁଁ କାହିଁକି ତମର ଯୋଗ୍ୟ ହେଲି। ତମକୁ ଆଜି ଦବା ପାଇଁ ମୋ ପାଖରେ ତ କିଛି ନାହିଁ, ଅଛି କେବଳ ତମ ପାଦ ତଳେ ଭକ୍ତିର ପ୍ରଣାମ।
ଏ ପୁଅ, ସେ ଝିଅଟି କିଏ ରେ? ଏମିତି କାନ୍ଦି କାନ୍ଦି କାହିଁକି ଚାଲିଗଲା?
ସେ ଝିଅ, ସିଏ ହଉଛନ୍ତି ରମାକାନ୍ତ ବାବୁଙ୍କ ଝିଅ। ଆଉ ଯୋଉ ଧନଞ୍ଜୟ ବାବୁ ମତେ ପୁଅ କରିଥିଲେ, ଇଏ ହଉଛନ୍ତି ତାଙ୍କରି ବୋହୂ।
ଧନଞ୍ଜୟ ବାବୁ? କୋଉ ଧନଞ୍ଜୟ ବାବୁ?
ଜଗତପୁରରେ ତାଙ୍କ ଘର।
ହେଲେ ପୁଅ, ତୁ କହିପାରିବୁ ସେ କେମିତି ମଣିଷ?
ଭାରି ଭଲ ମଣିଷ ମା, ଦେବତା ଭଳି ଲୋକ। ହେଲେ ମା, ତମେ ତାଙ୍କ ବିଷୟରେ ଏତେ କଥା ପଚାରୁଛ କାହିଁକି?
କାହିଁକି ନା ଆଜକୁ 30 ବର୍ଷ ତଳେ ମୁଁ ବି ଜଣେ ଧନଞ୍ଜୟ ଚୌଧୁରୀଙ୍କୁ ଚିହ୍ନିଥିଲି। ହେଲେ 30 ବର୍ଷ ତଳ ତାଙ୍କୁ ଏ ଦୁନିଆ ଦାଣ୍ଡରେ କୋଉଠି ହଜେଇ ଦେଇଛି ଯେ ଖୋଜୁଛି ଯେ ଖୋଜୁଛି, ଯେତେ ଖୋଜିଲେ ବି ଜମା ପାଉନି, ଜମା ପାଉନି। କିନ୍ତୁ ଏ ଧନଞ୍ଜୟ ବାବୁ ସିଏ ହେଇନଥିବେ, କାହିଁକି ନା ସିଏ ତ ଅନୁଗୁଳରେ ରହୁଥିଲେ ନା।
ମା,
ଆଚ୍ଛା ପୁଅ, ତୁ ମତେ କହିଲୁ,